ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓଟା ଟିକେ ଅଲଗା ପ୍ରକାର। ଆପଣମାନଙ୍କର ମତାମତ ଏ ଭିଡ଼ିଓରେ ନିହାତି ଭାବରେ ଦରକାର। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟା ଶେଷ ଯାଏଁ ଦେଖିବେ, ଜଷ୍ଟ ଟିକେ ଚିନ୍ତା କରିବେ, ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ ଜାଣିନି ଏ ଭିଡ଼ିଓରେ କେତେ ସତ୍ୟାସତ୍ୟ ଅଛି ନା ନାହିଁ। ଏଠି ଏ ଲୋକ ଠିକ୍ ନା ଲୋକ ଭୁଲ, ନା ଏଠି ଫିଲ୍ମ ଇଣ୍ଡଷ୍ଟ୍ରି ଠିକ୍, ଏଠି ପ୍ରଡକ୍ସନ୍ ହାଉସ୍ ଠିକ୍ ଅଛି, ନା ଏଠି ହିରୋ ଭିଲିଆନ୍ ଠିକ୍ ଅଛନ୍ତି, ସେ କଥା ଆଜ୍ଞା ମୁଁ ଜାଣିନାହିଁ। କିନ୍ତୁ ଭିଡ଼ିଓଟା ଯେତେବେଳେ ଦେଖିଲି, ମୋତେ ଲାଗିଲା ନା ଏ ଲୋକ ଯଦି ସତ କହୁଛି, ତାହେଲେ ନିହାତି ଭାବରେ ଆ ସହିତ ବହୁତ ବଡ଼ ବେଇମାନି କାମ ହୋଇଛି। ଆରମ୍ଭ କରିବା ଭିଡ଼ିଓଟା। ଆପଣମାନେ ତ ସମସ୍ତେ ଦେଖିଥିବେ, ଭିଡ଼ିଓଟା ବର୍ତ୍ତମାନ ଭାଇରାଲ। ବର୍ତ୍ତମାନ ମୁଁ ସେ ଭିଡ଼ିଓଟା ଦେଖାଉଛି, ଆପଣମାନେ ଦେଖନ୍ତୁ।
ତ ଏଠି ହାଣ୍ଡି ଥିଲା, ହାଣ୍ଡି ମେଞ୍ଚେ ଭାଙ୍ଗିଦେଲେ, 10-12ଟା ହାଣ୍ଡି ଭାଙ୍ଗିଦେଲେ। ମୋ ଯେଉଁ ଇଏ ବାଉଣ୍ଡ୍ରି କରନ୍ତି ଜାଲ ନେଇଗଲେ, ସିଆଡ଼େ ପକେଇଦେଲେ। ଆଉ ଗାଁରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଆଣିଥିଲେ ସବୁ ସେମାନେ ସେମିତି କୁଆଡ଼େ କୁଆଡ଼େ ପକେଇ ଦେଇକି ପଳେଇ ଆସିଲେ। ଆଉ ଏଇ ଉପରେ ଯେଉଁ ଟାଇଲ୍ ଘର ଗୁଡ଼ା ଏମିତି ନୂଆ ଦେଖାଯାଉଛି, ସେଗୁଡ଼ା ସବୁ ଭାଙ୍ଗିକି ପରେ ମୁଁ ଲଗେଇ ଦେଇଛି, ଭାଙ୍ଗି ମାନେ ପାଣି କରୁଛନ୍ତି ବର୍ଷା ସିଜନ ବୋଲି। ତାପରେ ପରେ ଆମେ ଆଣିକି ଲଗେଇଲୁ। ଏ ଟାଇଲ୍ ମିଳୁନାହିଁ, ବହୁତ କଷ୍ଟରେ ଆଣିକି ମାନେ ଲଗେଇଲୁ। ଆଉ ଫିଲ୍ମ ସୁଟିଂ ହେବ, ତାପରେ ପଚାରିଲେ କରିବୁନି, କରିବ ଯଦି ଭଲ କଥା, ଆମ ଗାଁଟା ବି ନାଁ ଗୋଟେ ରହିବ, ଭଲ ସୁଟିଂ ହେବ ଯଦି। ଆଉ ପଇସା ପତ୍ର କଥା ସେମିତି ଏଗ୍ରିମେଣ୍ଟ ବି ଆମେ କରିନୁ। ଆଉ ସେମାନଙ୍କୁ କହିଥିଲି, ଆଉ ଆମର ଯାହା ନୁକସାନ ହେବ, ଯାହା ଭାଙ୍ଗି ଭୁଙ୍ଗା ଯିବ, ଏବେ ଖୁସିରେ ଦେବେ। ଆଉ ମାନେ ଆମକୁ ଯେଉଁଟା ଭଡ଼ାଟା ଖୁସିରେ ଦେବେ, ଆଉ ଯେଉଁଟା ଭାଙ୍ଗି ଭୁଙ୍ଗା ଯାଇଛି ସେଇଟା ବନେଇକି ଦେବେ। ମାନେ ଯେତିକି ଜିନିଷ ଭାଙ୍ଗିଛନ୍ତି କି ନଷ୍ଟ ହେଇଛି, ସେଗୁଡ଼ା ଆପଣ କ୍ଷତିପୂରଣ ଦେବୁ କହିଥିଲେ।
ଆଜ୍ଞା, ଭିଡ଼ିଓରେ ଯଦି କିଛି ସତ୍ୟାସତ୍ୟ ଅଛି ତ ଆପଣମାନେ କୁହନ୍ତୁ, ଆପଣମାନଙ୍କର ମତାମତ ଖୋଜୁଛି। ଯଦି ଆପଣମାନଙ୍କୁ ଲାଗୁଛି ନା ଇଏ ଭିଡ଼ିଓ ଆ ପରେ ଗୋଟା ଭଲ ଗୋଟା ମାନେ 28 ମିନିଟିଆ ଭିଡ଼ିଓ କରିବା ଉଚିତ, ତ ଇଏ ଲୋକ ସହିତ ସତରେ ଗୋଟା ସ୍କାମ୍ ହେଇଛି, ଏ ଲୋକ ଯେଉଁ ଗରିବତାର ଫାଇଦା ଉଠେଇଛନ୍ତି ପ୍ରଡକ୍ସନ୍ ହାଉସ୍, ସେ ବୋଉ ବୁଟୁ ଭୂତର ଟିମ୍, ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆ ପରେ ଗୋଟେ 28 ମିନିଟିଆ ଭିଡ଼ିଓ କରିବା। ଯଦି ଆପଣମାନଙ୍କୁ ଏ ଲୋକର କଥା ଭୁଲ ଲାଗୁଛି, ଏ ଲୋକ ମିଛ କହୁଛି ବୋଲି ଆପଣମାନେ ଭାବୁଛନ୍ତି, ତ ଆପଣମାନେ ତା ଉପରେ ବି ଗୋଟେ କମେଣ୍ଟ କରିକି ଜଣାଇବେ, କାହିଁକିନା ମୁଁ ଜାଣିନି ଏ ବିଷୟରେ ସତ୍ୟାସତ୍ୟ କ'ଣ। ତ ଚିନ୍ତା କରୁଛି ଆପଣମାନେ ବୁଝିପାରିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଯଦି ଏ ଲୋକ ଯଦି ଠିକ୍ କହୁଛି, ଏ ଲୋକ ସହିତ ଯଦି ସତରେ ଏରକମ ବେଇମାନି ହେଇଛି, ତ ଏଇଟା ତ ବହୁତ ବଡ଼ ଖରାପ କଥା। ତ ଯାହା ବି ହଉ, ବର୍ତ୍ତମାନ ସମୟରେ ଗରିବ ମାଇପ ସମସ୍ତଙ୍କ ଶାଳୀ ଭଳିଆ ଭାବିକି ସମସ୍ତେ ୟୁଜ୍ କରୁଛନ୍ତି। ଗରିବ ମାଇପ ସମସ୍ତଙ୍କ ଶାଳୀ, ତ ଆପଣମାନେ ତ ଏ କଥା ଜାଣିଥିବେ। ଯିଏ ମାନେ ବଙ୍କା କଣ୍ଟା ତାଙ୍କୁ ଛାଡ଼ିଦେବେ ଲୋକ, ଯେଉଁମାନେ ସିଧା ତାଙ୍କୁ ବାଡ଼େଇ ଚାଲିବେ। ତ ଏ ଲୋକର କଥା ମୋତେ ଆଜ୍ଞା ଟିକେ ଠିକ୍ ଲାଗୁଛି, 50-50। ମୋତେ ଏଥିରେ ଗୋଟେ ଡାଉଟ୍ ହେଲା, ଏ ଭାଇଙ୍କର ଯେଉଁ କହିଲେ ମୁଁ ଟାଇଲ୍ ଆଣିକି ନିଜେ ଲଗେଇଛି ବୋଲି ବର୍ତ୍ତମାନ, କିନ୍ତୁ ଏତେ ଜଲ୍ଦି କେମିତି କ'ଣ? ଭାଇଙ୍କ ପାଖରେ ନା ପଇସା ଥିଲା ନା କିଛି ନଥିଲା ବୋଲି ଭିଡ଼ିଓରେ ବି କହିଥିଲେ। ବା ଜଷ୍ଟ ଟିକେ ମୋତେ ଏଇଟା ଡାଉଟ୍ ଲାଗିଲା। ବଟ୍ ଏ ଲୋକ ସହିତ ସତରେ ଯଦି ଏଇଆ ହେଇଛି, ତାହେଲେ ବୋଉ ବୁଟୁ ଭୂତର ଟିମ୍ସ ବହୁତ ଭୁଲ କରିଛନ୍ତି। ଆଉ ଏଇଭଳିଆ କରିବା କଥା ନୁହଁ। ତମର ଫିଲ୍ମର ବର୍ତ୍ତମାନ ବଜେଟ୍ ହେଇଗଲାଣି 15ରୁ 17 କୋଟି ଟଙ୍କା। ତମେ ମିଡ଼ିଆରେ ଆସିକି ବାଇଟ୍ ଦେଉଛ କି ହିନ୍ଦୀ ଫିଲ୍ମ କି ବିଟ୍ କରିଛି, ଏଇଟା ବହୁତ ଭଲ କଥା, ମୋ ଓଡ଼ିଶାର ଗୌରବ। ବଟ୍ ଯାହାଙ୍କ ପାଇଁ ତମେ ଏତେ ବାଟ ଯାଇଛ, ଯେଉଁ ଭାଇଙ୍କ ଘରେ 50ରୁ 60% ଫିଲ୍ମ ସୁଟିଂ ହେଇଛି, ସେଇ ଲୋକଙ୍କ ସହିତ ଯଦି ତମେ ଫିଲ୍ମ ଯଦି ହିଟ୍ ହେଲା ପରେ ସେ ଲୋକଙ୍କୁ ଭୁଲିଯାଅ, ଏଇଟା କେତେ ଦୂର ଠିକ୍? ତ ଜବାବ ଆପଣମାନଙ୍କର। ଆପଣମାନେ ଯଦି ଲାଗୁଛି ନାଇଁ ଇଏ ଭାଇ ଜଣକ ଠିକ୍ କହୁଛନ୍ତି, ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଗୋଟେ 28 ମିନିଟିଆ ଭିଡ଼ିଓ କରିବା, ସେଥିରେ ବୋଉ ବୁଟୁ ଭୂତର ଟିମ୍ର ପୁରା ବୁଝିପାରୁଥିବେ। ତ ଭାଇ ଭଉଣୀମାନେ, ଆଜିର ଭିଡ଼ିଓଟା ଜଷ୍ଟ ଟିକେ ଖାଲି ଆପଣମାନଙ୍କର ମତାମତ ପାଇଁ ବନେଇଲେଲି। ତ ଭିଡ଼ିଓଟା ତ ଆପଣମାନେ ଦେଖିଲେ, ସେ ଭାଇଙ୍କ କଥା ଶୁଣିଲେ ନା ମୋ କଥା ବି ଆପଣମାନେ, ମୋର ଯାହା ମନ୍ତବ୍ୟ ଆପଣମାନେ ଶୁଣିଲେ। ତ ଏବେ ଜବାବ ଆପଣମାନେ ଦେବେ, ଲୋକ ଠିକ୍ ଅଛି ନା ଏ ଲୋକ ମନଗଢ଼ା କାହାଣୀ ଗପୁଛି? ଏ ଭିଡ଼ିଓଟା ଆପଣମାନେ ଦେଖିବେ, ଭିଡ଼ିଓଟା ଛୋଟ କ୍ଲିପ୍ ନୁହଁ, ବହୁତ ବଡ଼ କ୍ଲିପ୍। ମୁଁ ବେଶୀ ଦେଖେଇଲି ନା, ଅଛି ସେ ଭିଡ଼ିଓ। ତାଙ୍କ ସ୍ତ୍ରୀ ବି, ସିଏ ବି କହୁଛି ଆମ ସହିତ ଏରକମ ସ୍କାମ୍ ହେଇଛି ବୋଲି। ତ ଯଦି ବି ହେଇଥିବ, ତାଙ୍କ ଜାଲ ଫୋପାଡ଼ି ଦେଲେ, ଆପଣମାନେ ଶୁଣିଲେ, ତାଙ୍କ ଜାଲ କହିଲେ ଆମ ଜାଲ ଫୋପାଡ଼ି ଦେଲେ, ହାଣ୍ଡି କଡ଼େଇ ଦେଖିଛି, ଏରକମ ସବୁ ଯାହା ବି ନଷ୍ଟ ହେଇଛି, ଯଦି ତାଙ୍କୁ ତାଙ୍କ ପ୍ରାପ୍ୟ ନ ମିଳିପାରୁଛି, ଏ ଗୋଦି ମିଡ଼ିଆ ସେଠି ଆଜ୍ଞା ପହଞ୍ଚି ପାରିବେ ନା? ପହଞ୍ଚି ପାରିବେ। ଲବାସ୍ତା କେସ୍ରେ ଲବାସ୍ତା ତା ମାନେ ତା ଆଗରୁ କେଉଁଠି ବାହା ହେଇଥିଲା, ତା ଦେଇ ପିଣ୍ଡି ଭିତରେ ବି ବୁମ୍ ପୁରେଇ ଦେଲେ। ଟୁଙ୍ଗୁରୁ ଭଳ ବେଳକୁ ମାନେ ଟୁଙ୍ଗୁରୁ ବର୍ଷାଙ୍କ ମାନେ ବେଡ଼ରୁମ୍ ଭିତରେ ବି ବୁମ୍ ପୁରେଇ ଦେଲେ। କିନ୍ତୁ ଏଇରକମ ଘଟଣାରେ ଏମାନେ ବାହାରିବେ ନା ମିଛୁଟାରେ? ମାନେ ଇଏ ମିଡ଼ିଆଙ୍କ କଥା ଯେ ଆପଣମାନେ ଶୁଣିବେ, ଆପଣଙ୍କୁ ହସ ମାଡ଼ିବ। କିଛି ଦିନ ତଳେ ରଥଯାତ୍ରା ଟାଇମ୍ରେ ରଥ ତଳେ ନମାଜ ପଢ଼ୁଛି ବୋଲି ଏଇମାନେ ହିଁ ଏମିତି ମାନେ ସେ ଭାଇରାଲ କରିଦେଲେ ମିଡ଼ିଆରେ ନ୍ୟୁଜ୍ ଯେ ପଛରେ ଜଣାପଡ଼ିଲା ରଥ ତଳେ ଯେଉଁ ନମାଜ ପଢ଼ୁଛନ୍ତି, ଯାହାକୁ କୁହାଯାଉଛି, ସିଏ ଜଣେ ହିନ୍ଦୁ ଲୋକ, ମୁଣ୍ଡରେ ସିନ୍ଦୁର ବି ଲଗେଇଛନ୍ତି, ପଛରେ ଜଣାପଡ଼ିଲା। ସରକାର ବର୍ତ୍ତମାନ ଓହି ହୁଙ୍କା ହେଇଯାଇଛି। ତ ଏଠି ମୁଁ କାହାକୁ ବ୍ଲେମ୍ କରିବା ପାଇଁ ଚାହୁଁନାହିଁ। ତ ଯେଉଁମାନେ ଗରିବ ଖଟିକିଆ ଲୋକ, ସେମାନଙ୍କ ପ୍ରତି ସବୁଦିନ ପର୍ ଡେ ସକାଳୁ ଉଠିବା ଆଗରୁ ବି ତାଙ୍କ ସହିତ ସ୍କାମ୍ ହେଉଛି, ତ ରାତି ଶେଷ ହେଲା ପର୍ଯ୍ୟନ୍ତ। ତ ଏଠି ସମସ୍ତେ ଚୁପ୍, ସେଥିରେ ବି ସରକାର ଚୁପ୍ ରହିଲା। ପଛରେ ଜାଣିଲା ଯେ ମିଡ଼ିଆ ବାଲାଙ୍କର ଭୁଲ, ରଥ ଚଳେ କେହି ନମାଜ ପଢ଼ୁନଥିଲେ, ବଟ୍ ଫିର୍ ବି ସରକାର ଚୁପ୍। ତ ଆମେମାନେ କହିଲେ କ'ଣ ହେବ? ସରକାର ଉହିଙ୍କା ହେଇଯାଇଛି। ବହୁତ ଗୁଡ଼ିଏ ଖବର ଏରକମ ଦେଖିଲି, ଦେଖିକି ମୋତେ ଲାଗିଲା ନା ଗୋଟା ଆ ପରେ ଗୋଟା ଭିଡ଼ିଓ କରିବା ନିହାତି ଦରକାର। ଏ ଭିଡ଼ିଓଟା କେବଳ ଆପଣମାନଙ୍କୁ ପଚାରିବା ପାଇଁ, ଆପଣମାନଙ୍କର ମନ୍ତବ୍ୟ କ'ଣ, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।
ଆଇଲା ଟାଇମ୍ ଏବେ ଭାଇର, ଘର ଭଉଁଶର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ।